ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସର ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ଭିଡ଼ିଓ ଟପିକଟି ମୁଁ କହିଦେଉଛି। ଆଜିର ଭିଡ଼ିଓ ଟପିକ ହେଉଛି ସୋରିଷ ତେଲର ବ୍ୟବହାର କେତେ ଉପକାରୀ ଜାଣନ୍ତୁ, ଏହା ଦ୍ୱାରା ଆପଣଙ୍କୁ କେତେ ଲାଭ ମିଳିବ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଯେମିତି ସବୁବେଳେ କୁହେ, ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଓଡ଼ିଆ ଫିଟନେସକୁ, ତେବେ ଡେରି କରନ୍ତୁନି, ଜଲ୍ଦି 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 ସବସ୍କ୍ରାଇବ କରନ୍ତୁ। କାରଣ ସବସ୍କ୍ରାଇବ କଲା ପରେ ଆପଣ ଫିଟନେସ ବିଷୟରେ ସବୁ ଜିନିଷ ଆମ ଚ୍ୟାନେଲରୁ ଓଡ଼ିଆରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଘରେ ଘରେ ସୋରିଷ ତେଲର ବ୍ୟବହାର ନିହାତି ଏକ ସାଧାରଣ କଥା, ଯୋଉଟାକି ଆପଣ ମଧ୍ୟ କରୁଥିବେ। ସୋରିଷ ତେଲକୁ ଖାଦ୍ୟ ତିଆରି, ଆମର ସ୍କିନ୍ରେ ଯେଉଁ ଲାଇଟିଂ ଆସେ, ସ୍କିନ୍ର ଚମକ, ଦାନ୍ତ ସଫା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ସୋରିଷ ତେଲ ପ୍ରାକୃତିକ ରୂପରେ ବା ନ୍ୟାଚୁରାଲ ଭାବରେ ବହୁତ ଆପଣଙ୍କ ପାଇଁ ଉପକାରୀ ହେବ। ଏହା ବ୍ୟତୀତ ଆପଣ ଯଦି ମଜବୁତ କେଶ ଚାହୁଁଛନ୍ତି, ଚୁଟି ଚାହୁଁଛନ୍ତି, ତେବେ ଦୟାକରି ସୋରିଷ ତେଲର ବ୍ୟବହାର କରନ୍ତୁ। ଆପଣ ଜାଣନ୍ତି କି ସୋରିଷ ତେଲର ବ୍ୟବହାର ଦ୍ୱାରା ଆପଣ ଆକର୍ଷଣୀୟ ଲୁକ୍ ମଧ୍ୟ ପାଇପାରିବେ। ତ୍ୱଚା ବିଶେଷଜ୍ଞଙ୍କ ଅନୁସାରେ ସୋରିଷ ତେଲ ଆପଣଙ୍କ ସ୍କିନ୍ ପାଇଁ ବହୁତ ଦରକାର। ହାନିକାରକ କେମିକାଲ ଯୁକ୍ତ କଣ୍ଡିସନର ଯଦି କେଶରେ ଲଗାଉଛନ୍ତି, ତା ବଦଳରେ ଆପଣ ସୋରିଷ ତେଲ ବ୍ୟବହାର କରନ୍ତୁ। ଏହା ପ୍ରାକୃତିକ ରୂପରେ କେଶକୁ କଣ୍ଡିସନ ମଧ୍ୟ କରିଥାଏ। ସୋରିଷ ତେଲକୁ କେଶ ମୂଳରେ ମାଲିସ କରିବା ଦ୍ୱାରା କେଶକୁ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣର ପୋଷକ ତତ୍ତ୍ୱ ବା ପ୍ରୋଟିନ ମିଳିଥାଏ, ଯାହାଦ୍ୱାରା ଆପଣଙ୍କ କେଶରେ ବହୁତ ବଢିଆ ଚମକ ଆସିଥାଏ ଏବଂ କେଶ ଝଡ଼ିବାରୁ ମଧ୍ୟ ମୁକ୍ତ ମିଳିଥାଏ। ମୁହଁରେ ପ୍ରତିଦିନ ଆପଣ ସୋରିଷ ତେଲ ଯଦି ମାଲିସ କରିବେ, ତେବେ ଆପଣଙ୍କର ଯଦି କଳା ଦାଗ ହେଇଥିବ, ଯଦି ସନବର୍ନ ହେଇଥିବ, ତେବେ ଏଥିରୁ ଆପଣ ରକ୍ଷା ପାଇବେ। ଆଉ ଗୋଟେ କାମ କରିପାରିବେ, ଯଦି ଗୋଟେ ଚାମଚ ବେସନ, ଗୋଟେ ଚାମଚ ଦହି, ଅଧା ଚାମଚ ଲେମ୍ବୁ ରସ ସହ ଗୋଟେ ଚାମଚ ସୋରିଷ ତେଲ ମିଶାଇ ସପ୍ତାହରେ 3 ଦିନ ମୁହଁରେ ଲଗେଇ ପାରିବେ। ଶୀତ ଦିନ ଆପଣଙ୍କ ତ୍ୱଚା ଆପଣ ଜାଣିଥିବେ ବହୁତ ରୁକ୍ଷ ରହିବ, ଯୋଉଟାକି ଆମେ ଶୁଖିଲା ରହିବା କହୁ ଓଡ଼ିଆରେ। ଆପଣ ସୋରିଷ ତେଲକୁ କିଛି ଡ୍ରପ୍ ନେଇକି ସେଥିରେ ମାଲିସ କରନ୍ତୁ ମୁହଁରେ ଏବଂ କିଛି ସମୟ ପରେ ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସ୍କିନ୍ ପୁରା ସଫ୍ଟ ରହିବ ଏବଂ ଲାଇଟ୍ ମଧ୍ୟ ଦେଖାଯିବ ଆପଣଙ୍କ ସ୍କ୍ରିନରେ। ତେବେ ଏପରି ଭାବେ ଛୋଟ ଛୋଟ ଉପାୟ ଅବଲମ୍ବନ କରି ଆପଣ ଦେଖିବେ ସୋରିଷ ତେଲ ଆପଣଙ୍କୁ କେତେ ବଢିଆ ଫାଇଦା ଦେବ, କେତେ ବଢିଆ ଲାଭ ପାଇବେ। ଆଗକୁ ମୁଁ ଆପଣଙ୍କ ପାଇଁ ସବୁ ଅଲଗା ଅଲଗା ଫିଟନେସ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସିବି। ତେଣୁ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଖାସ କରି ଭଲ ଲାଗିଛି, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି, ତେବେ ଦୟାକରି କମେଣ୍ଟ ସେକ୍ସନରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସରେ ଆଜି ପାଇଁ ଏତିକି। ମୁଁ ରହିଲି, ବାଏ ବାଏ।